ସିବିଏସଇ ଦ୍ୱାଦଶ ରେଜଲ୍ଟରେ ପୁଅଙ୍କୁ ପଛରେ ପକାଇଲେ ଝିଅ। ସିବିଏସଇ ଦ୍ୱାଦଶରେ ପାସ୍ ହାର ରହିଛି 88.39%। ଗତବର୍ଷ ତୁଳନାରେ ପାସ୍ ହାର 0.41% ବୃଦ୍ଧି ପାଇଛି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 5.94% ଅଧିକ ରହିଛି। ସେହିଭଳି ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ ହାର ରହିଛି 93.66%। ଦଶମ ପରୀକ୍ଷାରେ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର 2.37% ଅଧିକ ରହିଛି।
ସିବିଏସଇ ରେଜଲ୍ଟରେ ବି ଆଗରେ ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ସିବିଏସଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପାସ୍ ହାର ରହିଛି 88.39%। ଗତବର୍ଷ ତୁଳନାରେ ପାସ୍ ହାର 0.41% ବୃଦ୍ଧି ପାଇଛି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 5.94% ଅଧିକ ରହିଛି। ଦ୍ୱାଦଶ ପରୀକ୍ଷାରେ 91.64% ଛାତ୍ରୀ ପାସ୍ କରିଥିବା ବେଳେ 85.70% ଛାତ୍ର ପାସ୍ କରିଛନ୍ତି। ଜବାହର ନବୋଦୟ ସ୍କୁଲ ପାସ୍ ହାର 99.29% ସହ ଦ୍ୱାଦଶ ସ୍କୁଲ ବର୍ଗରେ ଟପ୍ରେ ରହିଛି। ସିବିଏସଇ ଦ୍ୱାଦଶ ପରୀକ୍ଷାରେ 16,92,794 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 14,09,307 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ରେଜଲ୍ଟ ବାହାରିବା ପରେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଥିଲେ ଛାତ୍ରଛାତ୍ରୀ।
ବହୁତ ଭଲ ଲାଗୁଛି। 2 ବର୍ଷରୁ ଯୋଉ ଜିନିଷ ପାଇଁ ଆମେ ପଢୁଥିଲୁ, ସେଇଟା ଫାଇନାଲି ସବୁ ଯେତିକି ବି ଏନଜାଇଟି, ଷ୍ଟ୍ରେସ୍, ଡର ଥିଲା, ସବୁ ଗଲାଣି। ଯୋଉଟା ଏତେ ଏତେ ଟାଇମରୁ ଆମ ଟିଚର୍ସ, ଆମ ପ୍ୟାରେଣ୍ଟସ୍ ସମସ୍ତେ ଏତେ ଏଫର୍ଟସ୍ ପକେଇଥିଲେ ଆମ ଉପରେ, ତାର ଆମକୁ ପରିଣାମ ମିଳିଛି।
ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ହେଲ୍ପ ପାଇଁ ଆମେ ଆଜି ଭଲ କରିପାରିଛୁ। 2 ବର୍ଷ ବି ବହୁତ ଏଫର୍ଟସ୍ ଲାଗିଛି।
ପିଲାମାନଙ୍କର ତ ଶ୍ରେୟ, ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, କାରଣ ଆମେ ଟିଚରମାନେ ପରିଶ୍ରମ କରାନ୍ତି ଏବଂ ପିଲାମାନେ ପରିଶ୍ରମ କରନ୍ତି। ତେଣୁ ଏହାର ଗୋଟେ ସଫଳତା। ତା ଭିତରେ ଫାଦର ମଦରଙ୍କର ଯେଉଁ ସପୋର୍ଟ ଯେ ଆମେ, I am thankful to three of them, first the student, then the teacher and the parents, କାରଣ ଇଏ ଶ୍ରେୟଟା ଆମେ ତାଙ୍କୁ ଦେବା।
ସେହିଭଳି ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ ହାର ରହିଛି 93.66%। ଦ୍ୱାଦଶ ଭଳି ସିବିଏସଇ ଦଶମ ପରୀକ୍ଷାରେ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର 2.37% ଅଧିକ ରହିଛି। ଭୁବନେଶ୍ୱରର ଜୋନ୍ରେ 92.64%, ବିଜୟୱାଡ଼ାରେ 99.79%, ବେଙ୍ଗାଲୁରୁରେ 98.90% ପାସ୍ ହାର ରହିଛି।
ମୋତେ 98.2 ଆସିଛି। ଆଉ ବହୁତ ପରିଶ୍ରମ ତ ବହୁତ ଲାଗିଛି। ମୋର ପେରେଣ୍ଟସ୍, ମୋର ପୁରା ଫ୍ୟାମିଲି, ମୋର ଟିଚର୍ସ ମାନଙ୍କର ବହୁତ ସପୋର୍ଟ ରହିଛି। ମୁଁ ନିଜେ ବି ବହୁତ ପରିଶ୍ରମ କରିଛି ଆଉ ଆଜି ବହୁତ ଖୁସି ଲାଗୁଛି କି ଭଗବାନଙ୍କ ଦୟାରୁ ଏତିକି ଆସିଛି।
All credit goes to the students because of their hard work. ସେମାନେ ଯେଉଁ ଏତେ କଷ୍ଟ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି, ଆଉ ଆମର ଟିଚର୍ସ ମାନେ ତାଙ୍କ ପିଛାରେ ରାତି ଦିନ ପୁରା ଲାଗିକି ତାଙ୍କ ପାଇଁ ଏତେ ପରିଶ୍ରମ କରିଛନ୍ତି, ତ ସବୁ ଯାକ କ୍ରେଡ଼ିଟ୍ ତାଙ୍କୁ ଯାଉଛି। ଆଣ୍ଡ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ବି ତାଙ୍କର 100% ସପୋର୍ଟ ରହୁଛି। ତ ସେଇଥିପାଇଁ ଆମର ରେଜଲ୍ଟ ବହୁତ ଭଲ ଆଉ ଏଭ୍ରି ଇୟର୍ ଆମର ରେଜଲ୍ଟ ସବୁ ବର୍ଷ ଭଲ ହେଇ ହେଇଯାଏ।
ସିବିଏସଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।